ମାନଙ୍କୁ ଫୁଲ ଫ୍ଲେଜେଡ ଟିଚରର ମାନ୍ୟତା କାହିଁକି ନାଇଁ ଦିଆଯିବ? ଆଉ ଯଦି ସୈନିକ କେ, କିଷାନ କେ, ମଜଦୁର କେ ଆଉ ଶିକ୍ଷକ କେ ଯଦି ତାର ପେଟ ନାଇଁ ଭରାଯିବା, ସେ ବ୍ୟବସ୍ଥାର ଉନ୍ନତି ହେବା କି ସେ ଅଞ୍ଚଳ ସୁରକ୍ଷିତ ହେଇକି ରହବା? ସୈନିକ ଯଦି ତାର ପେନସନ ବ୍ୟବସ୍ଥା ଲାଗି ସେ ଲଢ଼େଇ କରବା, ପାକିସ୍ତାନ ସାଙ୍ଗେ ଚୀନ ସାଙ୍ଗେ ଲଢ଼େଇ କେବେ କରବା? କିଷାନ ଯଦି ଦାଦନ ଖଟି ଯିବା, ଅନାହାର ମୃତ୍ୟୁ ଶିକାର ହେବା, ପିଲା ବିକ୍ରି କରବା ଲାଗି ବାଧ୍ୟ ହେବା, ଆପଣଙ୍କ ପେଟେ ଦାନା କେନ୍ତା କରି ଦେବା? ମଜଦୁର ଯଦି ତା ସ୍ତ୍ରୀର ଫଟା କପଡ଼ା ଦେଖବା, ତାର ପିଲାକେ ପାଠ ପଢେଇ ନାଇଁ ପାରେ, ତାହେଲେ ଶିଳ୍ପ କଳକାରଖାନାରେ ସେ ଉତ୍ପାଦନ କେତେ ହେଲେ କରବା? ଆଉ ଶିକ୍ଷକ ଯଦି ସାମାନ୍ୟ ପେନସନ ଟିକେ ଲାଗି, ରେଗୁଲାରାଇଜେସନ ଟିକେ ଲାଗି, ଦରମା ଟିକେ ଲାଗି ଯଦି ତାକେ ରାଜରାସ୍ତାରେ ଲଢ଼େଇ କରବାକେ ପଡବା, ଶିକ୍ଷା ବ୍ୟବସ୍ଥା ସମୃଦ୍ଧ କେନ୍ତା ହେବା, ଦେଶର ଉନ୍ନତି କେନ୍ତା କରି ହେବା? ତ ସେଥିର୍ ଲାଗି ଆଜି ଯେନ୍ ଲଢ଼େଇ କରୁଛନ୍ ଆପଣମାନେ, ରାଜ୍ୟ ସରକାରକେ ଲାଜ ଲାଗବାର କଥା, ରାଜ୍ୟ ସରକାରକେ ଲାଜ ଲାଗବାର କଥା। ଆଉ 23 ବରଷ ଧରିକି ଗୋଟେ ରାଜ୍ୟ ସରକାରକେ ସହିଥିବାରୁ ଆମକୁ ବି ଲାଜ ଲାଗବାର କଥା। ତ ସେଥିର୍ ଲାଗି ଭାଇମାନେ, ଆପଣଙ୍କର ଲଢ଼େଇ ଗଣତାନ୍ତ୍ରିକ ଲଢ଼େଇ, ଅନେକ ସମୟରେ ଆପଣମାନେ ଲଢ଼େଇ କରିଛନ୍, ଅନେକ ଶିକ୍ଷକ ସଂଘ ଲଢ଼େଇ କରିଛନ୍। ମୁଁ ତ ଯେତେବେଳେ ଡାକିଛନ୍ ଥିଲେ ମୁଁ ଆପଣମାନଙ୍କ ପାଖେ ହାଜର ହେଇଛେ। ମୁଇଁ ଯେନ୍ ଲଢ଼େଇକେ ନେତୃତ୍ୱ ଦଉଛେ, ସ୍ୱତନ୍ତ୍ର ରାଜ୍ୟ ଲଢ଼େଇ, ସ୍ୱାଭିମାନର ଲଢ଼େଇ, ସମ୍ବିଧାନର ଲଢ଼େଇ, ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲଢ଼େଇ, ତାର ଲାଗି ଶତାଧିକ ସଂଗଠନ ମିଶିକରି କୋଶଲ ରାଜ୍ୟ ସମନ୍ୱୟ ସମିତି ଗଠନ କରିଛନ୍। ତାର ତରଫରୁ ହୃଦୟ ଭିତରୁ ଆପଣମାନଙ୍କୁ ମୁଁ ସମର୍ଥନ, ଖୋଲା ସମର୍ଥନ ଘୋଷଣା କରୁଛି, ସକ୍ରିୟ ସମର୍ଥନ ଘୋଷଣା କରୁଛନ୍ତି। ଆଗରୁ ଆପଣମାନେ କହିଥିଲେ, ଆପଣମାନେ ଚାହିଁଥିଲେ ଅନେକ ଲୋକଙ୍କୁ ମଧ୍ୟ ଅଣାଯାଇପାରିଥିଲା, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଗୋଟେ ଆହ୍ୱାନ ଦଉଛେ ଯେ ଲଢ଼େଇ ଜାରି ରଖୁନ୍, ହକ୍ର ଲାଗି ଲଢ଼େଇ ଜାରି ରଖୁନ୍। ହକ୍ ଯଦି ପୂରଣ ହେଇଗଲା, ସ୍ୱାଭିମାନ ଲାଗି ଲଢ଼େଇ ଜାରି ରଖୁନ୍, ତେବେ ଯାଇ ଆପଣମାନଙ୍କର ଉନ୍ନତି ହେବା, ସାମାଜିକ ବ୍ୟବସ୍ଥାର ବି ଉନ୍ନତି ହେବା। ଆମେ ଯଦି ଖାଲି ଆମର ଲାଗି ଲଢ଼େଇ କର୍ମା, ସମାଜର ଅନ୍ୟାନ୍ୟ ଅଙ୍ଗ ଆମକୁ କାଁ କରି ସମର୍ଥନ କରିବେ? ତେଣୁ ଆମ ନୈତିକ ଦାୟିତ୍ୱ ରହିଛି ଆମର ଅର୍ଥନୈତିକ ଅବସ୍ଥାର ଉନ୍ନତି ଲାଗି ଲଢ଼େଇ କରବାର ସାଙ୍ଗେ ସାଙ୍ଗେ, ଆମର ପରିବାର ଘର ଘରଣୀ ଲାଗି ଲଢ଼େଇ କରବାର ସାଙ୍ଗେ ସାଙ୍ଗେ ଆମେ ଆମର ଯେନ୍ ଅଞ୍ଚଳରେ ବସବାସ କରୁଛୁ ତାର ସ୍ୱାଭିମାନ, ତାର ଉନ୍ନତି, ତାର ମୁକ୍ତି ଲାଗି ମଧ୍ୟ ଆମେ ଲଢ଼େଇ କରବାର କଥା, ଆମର ସ୍ୱାଭିମାନର ଜାଗରଣ କରବାର କଥା। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ସମ୍ପୂର୍ଣ୍ଣ ସମର୍ଥନ ଘୋଷଣା କରବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଯେନ୍ ଲଢ଼େଇ ଆପଣମାନେ କରିବେ, ଆମର ସାଙ୍ଗେ ଯେନ୍ ଯେନ୍ ସଂଗଠନ ମାନେ ଅଛନ୍, ଆପଣମାନେ ଚାହିଁଲେ ଆପଣମାନେ ସହଯୋଗ କରିବେ ବୋଲି ମୁଁ ଘୋଷଣା କରୁଛି।
ତାହା କାଲି ଜଣା ପଡ଼ିବ। ଘରଣୀ କହିଲା, ଆଚ୍ଛା, ଆଜି ଆମେ ମଟନ ଭାତ ଖାଇବା ଆଉ କିଛି ବନ୍ଦୋବସ୍ତ କର ଖୁସିରେ। ମୋ ପାଖରେ ପଇସା ନାହିଁ ସାର୍, ମୁଁ ଖୋଲା ହୃଦୟରେ ସ୍ୱୀକାର କରୁଛି, ସେ ସମୟରେ ମୋ ପାଖରେ ପଇସା ନଥିଲା। ସାଙ୍ଗ ଘରୁ 1000 ଟଙ୍କା ଉଧାର ଆଣିଲି ଆଉ ମଟନ ଭାତ ଖାଇଲି, ସ୍ତ୍ରୀକୁ ବି ଖୁଆଇଲି। ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି ସାର୍ ମାନେ, ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି, ମୋ ଖୁସି ହେଲା ବୋଲି ଖବର ନଥିଲା। ଆଉ ରାତିରେ ଖାଇଥିବା ମଟନ ଭାତଟା ମତେ ଡାଇଜେଷ୍ଟ କଲାନି, ଯାଇକିରି ବାରିଆଡ଼କୁ ଯୋଉ ଅଛି ବାନ୍ତି କରି ପକେଇଲି। ଆଉ ଘରଣୀକୁ କହିଲି, ଏଟା ଆମ ପାଇଁ ଖୁସିର ଖବର ନୁହେଁ, ଏଟା ଆମ ବଡ ଭାଇମାନଙ୍କ ଖୁସିର ଖବର। ସାର୍, ମୁଁ ଏଠାରେ ଗୋଟେ କଥା ପ୍ରଶ୍ନ ରଖିବି। ସରକାର ଜନ୍ମ ସିନା ଦେଇଦେଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କହିଲେନି ଆମେ ପୁଅ ଝିଅ ନା ଉଭୟଙ୍କର ଯୋଉ କ୍ଲିବ, କ୍ଲିବ ମାନେ ବୁଝିପାରୁଛନ୍ତି ଆପଣ, ତୃତୀୟ ପୁରୁଷ, ସାବତ ପୁଅ ନୁହଁ, ଆମେ କ୍ଲିବ ସରକାରଙ୍କ ଭାଷାରେ। ଆରେ ପୁଅ ମାନେ ନିୟମିତ ନା ଆମକୁ ନିୟମିତ ବୋଲି ଘୋଷଣା କରୁଛନ୍ତି ନବୀନ ସରକାର, ନା ଆମକୁ ଚୁକ୍ତିଭିତ୍ତିକ କର୍ମଚାରୀ ବୋଲି ଘୋଷଣା କରୁଛନ୍ତି? ତାହେଲେ ଆମେ କୋଉଟା? ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆମେ କୋଉଟା? ଆମେ ନିୟମିତ ନା ଆମେ କଣ୍ଟ୍ରାକ୍ଚୁଆଲ? କହିବାର ପ୍ରସଙ୍ଗ ଏଇଆ ସାର୍ ମାନେ, ମତେ ଉପରୁ ନିର୍ଦ୍ଦେଶ ମିଳିଲାନି, ମୋର ବକ୍ତବ୍ୟକୁ ଏଇଠି ସରାଇବାକୁ ପଡିବ। ନାଇଁ ସାର୍, ଉପରର ନିର୍ଦ୍ଦେଶକୁ ବି ମାନିବାକୁ ପଡିବ। ଗୋଟେ କଥା ମୁଁ ଖାଲି କହି ରଖୁଛି, ବିଛଣାରେ ଶୋଇକରି ସ୍ୱପ୍ନ ଦେଖନ୍ତୁ ସାର୍, ଦେଖନ୍ତୁ ନାହିଁ ସାର୍ ମାନେ, ଆଜ୍ଞା ମାନେ, ଆମର ହକ୍ ଆମକୁ ଆଣିବାକୁ ହେଲେ ରାଜରାସ୍ତାକୁ ଆସିବାକୁ ପଡିବ। ଏବଂ ଆମେ ଯୋଉ ଆସନ୍ତା ନଭେମ୍ବର ମାସରେ ବିଧାନସଭା ନିର୍ବାଚନ, ବିଧାନସଭା ବେଳେ ଘେରାଉ କରିବା, ସେହି ସମୟରେ ଆମେ ସୁନିଶ୍ଚିତ ଭାବରେ ଆଜି ଏଇଠି ଶପଥ କରିବା, ଆମେ ଜଣେ ଜଣେ ଲୋକ, 20 20 ଲୋକକୁ ନେଇକି ଭୁବନେଶ୍ୱର ଯିବା ଏବଂ ରାଜରାସ୍ତାରେ ଶିକ୍ଷକମାନଙ୍କ ଏକତାର ନିଦର୍ଶନ କରିବା। ବକ୍ତବ୍ୟ ବନ୍ଦ କରୁଛି ସାର୍ ମାନେ, କେବଳ ଗୋଟିଏ କଥା, ସମସ୍ୱରରେ ଗୋଟିଏ